ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଗତ ଭିଡ଼ିଓରେ ଆମେ ସ୍ୱର୍ଗଦୂତମାନଙ୍କ ବିଷୟରେ ଆଲୋଚନା କରିଥିଲୁ, ଆଉ ଆଜି ମଧ୍ୟ ଆମେମାନେ ଆଉ କେତେକ ସ୍ୱର୍ଗଦୂତମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମରେ ମୁଖ୍ୟ ଦୂତ। ଏହି ମୁଖ୍ୟ ଦୂତ ବିଷୟରେ ପ୍ରଥମ ଥେସଲନୀକୀୟ 4 ପର୍ବର 16 ପଦରେ ଲେଖାଯାଇଛି। ଏଠାରେ ଏପରି ଲେଖାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଏଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯିହୁଦା ତାର 9 ପଦରେ ଆମେ ପ୍ରଧାନ ଦୂତଙ୍କ ନାମ ଦେଖିବାକୁ ପାଉ। ତାଙ୍କ ନାମ ହେଉଛି ମିଖାଏଲ। ମିଖାଏଲ ଜଣେ ଯୁଦ୍ଧ କରୁଥିବା ଦୂତ ଅଟନ୍ତି, ଯିଏ ଈଶ୍ୱରଙ୍କ ଆଦେଶ ପ୍ରମାଣେ ଶୟତାନ ସହିତ ଯୁଦ୍ଧ କରିଥାନ୍ତି। ପ୍ରମାଣ ସ୍ୱରୂପ ପ୍ରକାଶିତ ବାକ୍ୟ 12 ପର୍ବର 7 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ। 5 ପଦରେ ଲେଖାଯାଏ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ, ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ଦାନିଏଲ 10 ପର୍ବର 13 ପଦରେ ମଧ୍ୟ ମିଖାଏଲଙ୍କ ବିଷୟରେ ଲେଖାଯାଇଛି, ଯିଏ ଦାନିଏଲଙ୍କ ସାହାଯ୍ୟ ନିମନ୍ତେ ଓହ୍ଲେଇ ଆସି ଦାନିଏଲଙ୍କୁ ସାହାଯ୍ୟ କରୁଅଛନ୍ତି। ଆଉ ଜଣେ ପ୍ରଧାନ ସ୍ୱର୍ଗଦୂତ ଅଛନ୍ତି, ଯାହାଙ୍କୁ ଗାବ୍ରିଏଲ ବୋଲି କହନ୍ତି। ଏହି ଗାବ୍ରିଏଲଙ୍କ କାମ ହେଉଛି ଈଶ୍ୱରଙ୍କର ବାର୍ତ୍ତା ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା। ଏ ଗାବ୍ରିଏଲ ଜିଖରିୟ ଏବଂ ମରିୟମଙ୍କ ପାଖକୁ ଶୁଭ ସମାଚାର ନେଇ ଆସିଥିଲେ। ଲୂକ 1 ପର୍ବର 19 ଯଦି ଆମେ ଦେଖିବା, ଏଠାରେ ଦୂତ ଜିଖରିୟଙ୍କୁ କହୁଛନ୍ତି, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ, ଆଉ ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜଣେଇବାକୁ ମୁଁ ପ୍ରେରିତ ହୋଇଅଛି। ଲୂକ 1 ପର୍ବର 26 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଏହି ଦୂତ ଗାବ୍ରିଏଲ ଶୁଭ ସମାଚାର ଦେବା ନିମନ୍ତେ ନାଜରିତର ଜୋସେଫଙ୍କ ପତ୍ନୀ ମରିୟମଙ୍କ ନିକଟକୁ ପ୍ରେରିତ ହେଉଛନ୍ତି। ଦାନିଏଲ 9 ପର୍ବ 21ରୁ 22ରେ ମଧ୍ୟ ଆମେମାନେ ଗାବ୍ରିଏଲକୁ ଦେଖିବାକୁ ପାଉଛୁ ଯେ ଯିଏ ଦାନିଏଲଙ୍କ ନିକଟକୁ ଆସୁଅଛନ୍ତି। ତେଣୁ ମୋହର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେମାନେ ଆଉ ଏକ ପ୍ରକାର ସ୍ୱର୍ଗଦୂତମାନଙ୍କ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।